ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସାଇକେଲ ମରାମତି ଦୋକାନୀଙ୍କ ପୁଅ ପାଇଲା ଓଏଏସ। କୋରାପୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଉମାଶଙ୍କର କୋୟା ପାଇଲେ ଓଏଏସ। ଉମାଶଙ୍କର ଓଏଏସ ପାଇଥିବାରୁ ସାଙ୍ଗସାଥି ଓ ପରିବାର ମଧ୍ୟରେ ଆନନ୍ଦ ଖେଳିଯାଇଛି। ସେ ଆଜି ଭୁବନେଶ୍ୱରରୁ କୋରାପୁଟ ଆସିବା ପରେ ପରିବାର ବର୍ଗ ଓ ସାଥୀମାନେ କୋରାପୁଟ ଟ୍ରାଫିକ୍ ଛକ ନିକଟରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଘରେ ପହଞ୍ଚିବା ପରେ ମା ଓ ପରିବାର ବର୍ଗ ମିଠା ଦେଇ ସ୍ୱାଗତ କରିଥିଲେ। କୋରାପୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ ଉମାଶଙ୍କର କୋରାପୁଟ ଟ୍ୟାଲେଣ୍ଟ କଲେଜରୁ ଯୁକ୍ତ 2 ବିଜ୍ଞାନରେ ପାସ୍ କରିଥିଲେ। ଏହାପରେ ବ୍ରହ୍ମପୁର ନିଷ୍ଟରେ ଇଲେକ୍ଟ୍ରିକାଲ ବିଟେକ୍ ପାସ୍ ହେବା ପରେ କିଛି ବର୍ଷ ଛତିଶଗଡ଼ର ଏକ କମ୍ପାନୀରେ ଚାକିରି କରିବା ପରେ ଓଏଏସ୍ ପରୀକ୍ଷା ନିମନ୍ତେ ଭୁବନେଶ୍ୱର କୋଚିଂ ନେଇଥିଲେ। ବଜାର ନିରୀକ୍ଷକ ଭାବେ ନବରଙ୍ଗପୁର ଜିଲ୍ଲାରେ ସେ ଏବେ କାର୍ଯ୍ୟରତ ଅଛନ୍ତି। ଓଏଏସ୍ ପରୀକ୍ଷାରେ 127 ନମ୍ବର ସ୍ଥାନ ଓ ସଂରକ୍ଷଣରେ 2 ନମ୍ବର ରହିଥିବା ସେ ସୂଚନା ଦେଇଛନ୍ତି। ଭଗବାନଙ୍କ ଆଶୀର୍ବାଦ ଓ ନିଜର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ପୁଅ ସଫଳତା ହାସଲ କରିଥିବା ପରିବାର ବର୍ଗ ସୂଚନା ଦେଇଛନ୍ତି। କୋରାପୁଟ ସହରର ଅମଲା କୁଟୀର ରୋଡରେ ଏକ ସାଇକେଲ ମରାମତି ଦୋକାନ କରି ବାପା ଲକ୍ଷ୍ମଣ ନିଜ ପରିବାର ଭରଣ ପୋଷଣ କରୁଥିବା ବେଳେ ପୁଅ ଓଏଏସ୍ ପାଇଥିବାରୁ ସେ ବହୁ ଖୁସି ପ୍ରକଟ କରିଛନ୍ତି। କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସ ହିଁ ସଫଳତାର ମୂଳ ମନ୍ତ୍ର ବୋଲି ଉମାଶଙ୍କର ପ୍ରକାଶ କରିଛନ୍ତି। ପରିବାର ବର୍ଗ, ଶିକ୍ଷାନୁଷ୍ଠାନ ଓ ସାଙ୍ଗସାଥୀମାନଙ୍କ ସହଯୋଗ ଯୋଗୁଁ ସେ ସଫଳତା ପାଇଥିବା ପ୍ରକାଶ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।